ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 2697 ପଜିଟିଭ ଚିହ୍ନଟ। ଆଜି 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 991କୁ ବୃଦ୍ଧି। 50 ଗ୍ରାମ ବ୍ରାଉନ ସୁଗାର ଜବତ, ଦୁଇ ଜଣ ଗିରଫ। ଦୁଇ ମହିଳା ଗୋଷ୍ଠୀ ମୁହାଁମୁହିଁ, କୁହୁଡ଼ି ଫାଣ୍ଡି ଘେରାଉ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ରସୁଲପୁର ପଞ୍ଚାୟତର ମନୁଡିଆ ଗ୍ରାମରେ ରନ୍ଧନ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ। ଭାଲୁ ଆକ୍ରମଣରେ ଗୁରୁତର ଯୁବକଙ୍କୁ ବନ ବିଭାଗର 1 ଲକ୍ଷ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ହରିଦାସପୁର ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ଓଡ଼ିଶା ରିସର୍ଚ୍ଚ ସ୍କଲାର ଆସୋସିଏସନ ସ୍ୱାଗତ ଓ ଲିଖିତ ପରୀକ୍ଷା ପାଇଁ ଦାବି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 2697 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1576 ଜଣ ଚିହ୍ନଟ ହୋଇଥିବା ବେଳେ 1121ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 2697 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 482 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 107, ବାଲେଶ୍ୱରରୁ 115, ବରଗଡ଼ରୁ 86, ଭଦ୍ରକରୁ 66, ବଲାଙ୍ଗୀରରୁ 62, ବୌଦ୍ଧରୁ 31, କଟକରୁ 234, ଦେବଗଡ଼ରୁ 15, ଢେଙ୍କାନାଳରୁ 45, ଗଜପତିରୁ 8, ଗଞ୍ଜାମରୁ 45, ଜଗତସିଂହପୁରରୁ 65, ଯାଜପୁରରୁ 118, ଝାରସୁଗୁଡ଼ାରୁ 77, କଳାହାଣ୍ଡିରୁ 45, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 69, କେନ୍ଦୁଝରରୁ 75, କୋରାପୁଟରୁ 45, ମାଲକାନଗିରିରୁ 40, ମୟୂରଭଞ୍ଜରୁ 134, ନବରଙ୍ଗପୁରରୁ 51, ନୟାଗଡ଼ରୁ 38, ନୂଆପଡ଼ାରୁ 153, ପୁରୀରୁ 64, ରାୟଗଡ଼ାରୁ 3, ସମ୍ବଲପୁରରୁ 107, ସୋନପୁରରୁ 69, ସୁନ୍ଦରଗଡ଼ରୁ 120 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟପୁଲରୁ 94 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,46,839କୁ ବୃଦ୍ଧି ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 2,16,944 ଜଣ। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 28,881 ଜଣ। Bureau report, Omkar TV. ରାଜ୍ୟରେ ଆଉ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ପୁରୀ, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ମାଲକାନଗିରି, କଳାହାଣ୍ଡି, ନୟାଗଡ଼, ସୁବର୍ଣ୍ଣପୁର, ବରଗଡ଼, କନ୍ଧମାଳ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 991କୁ ବୃଦ୍ଧି ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ଦୁଇ ମୃତକଙ୍କ ବୟସ 64 ଓ 50 ବର୍ଷ ରହିଥିବାର ସୂଚନା ରହିଛି। ସେହିପରି ଭୁବନେଶ୍ୱରରୁ ଦୁଇ ମୃତକଙ୍କ ମଧ୍ୟରେ ଜଣେ 75 ବର୍ଷୀୟା ମହିଳା ଓ ଅନ୍ୟ ଜଣେ 72 ବର୍ଷୀୟ ପୁରୁଷ। ସେହିପରି ବାଲେଶ୍ୱରରୁ 72 ବର୍ଷୀୟା ମହିଳା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 55 ବର୍ଷୀୟ ପୁରୁଷ ଓ ଅନ୍ୟ ଜଣେ 70 ବର୍ଷୀୟ ବୃଦ୍ଧ ବୋଲି ସୂଚନା ରହିଛି। Bureau report, Omkar TV. 50 gram brown sugar ଜବତ, ଦୁଇ ଜଣ ଗିରଫ। ଧଉଳି ଥାନା ପୋଲିସ ଓ କମିଶନରେଟ୍ ପୋଲିସର କିଓଟି ଚୋରା ବ୍ରାଉନ ସୁଗାର କାରବାର ମାମଲାରେ ଦୁଇ ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରିଛି। ଗିରଫ ବ୍ରାଉନ ସୁଗାର ବ୍ୟବସାୟୀ ଦ୍ୱୟ ହେଲେ ପିପିଲି ଥାନା ଅଧୀନ କୌଶଲ୍ୟାପୁର ଅଞ୍ଚଳର ସଞ୍ଜୟ ସାହୁ ଓରଫ ସଞ୍ଜୁ, ବୟସ 28, ଏବଂ ଧଉଳି ଥାନା ଅଧୀନ ଶିଶୁପାଳଗଡ଼ର ନୀଲୁ ବେହେରା ଓରଫ ପାଚ, ବୟସ 23 ବର୍ଷ। ପୋଲିସ ସେମାନଙ୍କଠାରୁ ଅଧିକ ତଥ୍ୟ ସଂଗ୍ରହ କରି ଚୋରା ବ୍ରାଉନସୁଗାର ରକେଟ ପାଖରେ ପହଞ୍ଚିବା ପାଇଁ ତଦନ୍ତ ଚଳାଇଛି।
କମିଶନରେଟ୍ ପୋଲିସର କ୍ୟୁଏଟି ଏବଂ ଆମର ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟର ଧଉଳି ପୋଲିସ ଷ୍ଟେସନର ଷ୍ଟାଫ୍ ମାନେ ମିଶିକିରି ଦୁଇ ଜଣ ବ୍ରାଉନ୍ ସୁଗାର ବେପାରୀ ନୀଲୁ ବେହେରା, ଯିଏକି ଶିଶୁପାଳଗଡ଼ର, ଏବଂ ସଞ୍ଜୟ ସାହୁ, ଯିଏକି ପିପିଲି, ପୁରୀ ପିପିଲି ଅଞ୍ଚଳର, ତାଙ୍କୁ ଗିରଫ କରିଛନ୍ତି। ତାଙ୍କଠାରୁ 50 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ବ୍ରାଉନ୍ ସୁଗାର କେଉଁଠୁ ଆସିଥିଲା ଏବଂ କ'ଣ ଚାଲିଥିଲା, ତା ବିଷୟରେ ବିଶେଷ ତଦନ୍ତ ଚାଲିଛି। ସେ ଦୁଇ ଜଣ ଆକ୍ୟୁଜକୁ ଆଜି କୋର୍ଟ ଚାଲାଣ କରାହେଇଛି।
ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ଝାଡ଼ପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଏହା ସହିତ ପୋଲିସ ଉଭୟଙ୍କ ନିକଟରୁ 50 ଗ୍ରାମ ବ୍ରାଉନ ସୁଗାର, ଦୁଇଟି ମୋବାଇଲ ଫୋନ ଏବଂ 1450 ଟଙ୍କା ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 5 ଲକ୍ଷ ହେବ ବୋଲି ଅନୁମାନ କରାଯାଇଛି। ସଞ୍ଜୟ ଓ ସହଯୋଗୀ ନିଲୁ ଧଉଳି ଛକ ନିକଟରେ ବ୍ରାଉନ ସୁଗାର କାରବାର ନେଇ ଆଡ଼ା ଜମାଇଥିବା ବୋଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି କାବୁ କରିନେଇଥିଲେ। ଏନେଇ ଧଉଳି ଥାନାରେ 167/20ରେ ଏକ ମାମଲା ରୁଜୁ ହୋଇଛି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। ଦୁଇ ମହିଳା ଗୋଷ୍ଠୀ ମୁହାଁମୁହିଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତର ଦୁଇ ମହିଳା ଗୋଷ୍ଠୀର ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ଏ ଘଟଣା ଏତେ ଉଗ୍ର ରୂପ ନେଇଥିଲା ଯେ ଶତାଧିକ ମହିଳା ସଦସ୍ୟ ଫାଣ୍ଡି ଘେରାଉ କରିବାକୁ ପଛାଉନଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନା କୁହୁଡ଼ି ଫାଣ୍ଡିରେ ପହଞ୍ଚି ଆନ୍ଦୋଳନ ରତ ମହିଳାମାନଙ୍କୁ ବୁଝାସୁଝା କରିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଘଟଣାରୁ ଜଣାପଡ଼ିଛି, କୁହୁଡ଼ି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଗାୟତ୍ରୀ ମହିଳା ମହାସଂଘ କାର୍ଯ୍ୟ କରୁଥିବା ବେଳେ ସୁଜାତା ହରିଚନ୍ଦନ ଏହି ମହାସଂଘର ସଭ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ମାତ୍ର କୌଣସି କାରଣରୁ ନେଇ ସୁଜାତା ହରିଚନ୍ଦନ ଏହି ମହାସଂଘରୁ ଅଲଗା ହୋଇ ଅଜିତା ନାମକ ମହିଳା ସଂଗଠନ ଗଠନ କରିବା ଯୋଗୁଁ ବିବାଦର ସୂତ୍ରପାତ ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଗାୟତ୍ରୀ ମହାସଂଘର ହେଉଛି ଗୋଷ୍ଠୀ ସହାୟିକା। ଆମେ ଏଇଠି ଗୋଟେ କମ୍ପ୍ଲେନ୍ ଦେବାକୁ କାଲି ଆସିଥିଲୁ। ଆଉ ଫାଣ୍ଡିର ଯିଏ ଇନଚାର୍ଜ ଥିଲେ, କାଲି ଆମକୁ ନେଗ୍ଲେକ୍ଟ କଲେ, କପିଟାକୁ ରଖିବାରେ ଲେଟ୍ କଲେ। ପ୍ରାୟ ଅଢ଼େଇ ଘଣ୍ଟା ଆମେ ଅପେକ୍ଷା କଲା ପରେ ଆମର କପି ରଖିଲେନି। ସେଥିପାଇଁ ଆମେ ଯାଇକି ଆମ ମହାସଂଘରେ, ମହିଳା ମହାସଂଘରେ ତାର ଗୋଟେ ଆଲୋଚନା କଲୁ। ଆଲୋଚନା କଲା ପରେ ଆଜି ମାଆମାନେ ଆସିଥିଲୁ ସବୁ ଘେରାଉ କରିବାକୁ, କ'ଣ ପାଇଁ ମହିଳା ମାଆମାନଙ୍କୁ ଏଭଳି ନେଗ୍ଲେକ୍ଟ କରୁଛନ୍ତି। ସେଠି ଗୋଟେ ମୋ ସରକାର ବୋର୍ଡ଼ ଲଗେଇଛନ୍ତି ସର୍ଭିସ୍ ଠିକ୍ ଦେବେ ବୋଲି। ସର୍ଭିସ୍ ଠିକ୍ ଭାବରେ ଦେଇପାରିଲେନି, ଯେଉଁଥିପାଇଁ କି ଆଜି ଫାଣ୍ଡିର ଅଧିକାରୀ ଯିଏ ଆଜି ଭୁଲ ମାଗିଛନ୍ତି, ତାଙ୍କର ଭୁଲ ହେଇଛି। ଆମେ ଆସିବାର କାରଣ ଥିଲା, ଆମ ମହାସଂଘ ହେଇଛି ପ୍ରାୟ 125ଟା ଗୋଷ୍ଠୀକୁ ନେଇକି। ସେଥିମଧ୍ୟରୁ ଗୋଟେ ଗୋଷ୍ଠୀର ମାଆଟିଏ କ'ଣ କରୁଛି, ଯାଇକି ଅଜିତା ବୋଲି ଗୋଟିଏ ସଂଗଠନ କରାହେଇଛି। ସେ ବୁଲି ବୁଲିକି ଆଉ ଅନ୍ୟ ଗୋଷ୍ଠୀମାନେ ଗଠନ କରୁଛି, ଯାହାଦ୍ୱାରା କି ମହିଳାମାନେ ଡାଇଭର୍ଟ ହେଇକି ଏପଟରେ ଯେଉଁ ସରକାରଙ୍କ ଦ୍ୱାରା ଗଠିତ ହେଇଛି, ଓଏଲ୍ଏମ୍ ଦ୍ୱାରା ଗୋଷ୍ଠୀ ଗଠନ କରାହେଇଛି, ସେ ଗୋଷ୍ଠୀରୁ ବାହାରିକି ଅନ୍ୟତ୍ର ଗୋଷ୍ଠୀ କରିବାକୁ ଚାହୁଁଛନ୍ତି, ଯେଉଁଟାକୁ ଆମେ ଆପତ୍ତି କରିଛୁ। ସେଇ ମାଆଟି କ'ଣ କରୁଛି ନା, ଯାଇକି ସମସ୍ତଙ୍କୁ ନାନାଦି ପ୍ରକାର ପ୍ରଲୋଭନ ଦେଖେଇକି ଗୋଷ୍ଠୀ ଗଠନ କରାଉଛି। ସେଥିପାଇଁ ତାଙ୍କୁ ମନା କରାହେଇଛି ଯେ ଏମିତି କରିବନି, ଯାହାଦ୍ୱାରା କି ସେ ମାଆଟି ଗୋଷ୍ଠୀରୁ ବାହାରିଲା, ନିଜେ ସ୍ୱ ଇଚ୍ଛାରେ ବାହାରିଲା ଯେ ମୁଁ ରହିବି, ଯଦି ଅଜିତାରେ କାମ କରିଛି କରିବି, କରୁଥିବି ମୁଁ, କିନ୍ତୁ ମହାସଂଘର ଯେଉଁ ଗୋଷ୍ଠୀ ଅଛି ସେ ଗୋଷ୍ଠୀରେ ରହିବିନି। ସେ ସାଧାରଣ ଭାବରେ ବାହାରିକି ଗଲା। ତ ସ୍ୱାମୀ ଆସିକି କିନ୍ତୁ ଗହଳି କରିଥିଲା ମହାସଂଘରେ। ସ୍ୱାମୀକୁ ଆପତ୍ତି କରିବା ଯୋଗୁଁ ସ୍ୱାମୀ ସ୍ତ୍ରୀ ଆସିକି ଏଠି ଦେଇଛନ୍ତି ଗୋଟେ ଆମ ମହାସଂଘର ସେକ୍ରେଟେରୀଙ୍କ ନାଁରେ ଆଉ ମହାସଂଘ ସିଆର୍ପି, ମହାସଂଘର ଏବିକେଙ୍କ ନାଁରେ ଦେଇଛନ୍ତି, ଏଠି ଏଫଆଇଆର୍ ଦେଇଛନ୍ତି ଯେ ଆମେ ତାଙ୍କୁ ବାଡ଼ିଆ ମରା କରିଛୁ ବୋଲି। ତାର ସମାଧାନ ପାଇଁ ଆମେ ଦେବାକୁ ଆସିଥିଲୁ, କିନ୍ତୁ ଆମ ପ୍ରତି ବ୍ୟବହାର ଏଠି ରଖିଲେନି ଏଫଆଇଆର୍। ଆଜି ସେ ବିଷୟରେ ଆସି କହିଲୁ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମର ଟାଙ୍ଗୀର ବି ଚେୟାରମ୍ୟାନ୍ ଅଛନ୍ତି ବିଜୟ ଜେନା, ସେ ସମସ୍ତେ ଆଜି ଆମକୁ ପ୍ରତିଶ୍ରୁତି ଦେଲେ, ମାଆମାନଙ୍କୁ ମଧ୍ୟ କ୍ଷମା ମାଗିଲେ, ବୁଝେଇଲେ। ଆଗାମୀ ଅତି କମ୍ ଦିନ ଭିତରେ ଆମକୁ ଗୋଟେ ଏଠି ମିଟିଂ କରିବେ, ଟାଙ୍ଗୀର ଆଇଆଇସି ଆସିବେ ଆଉ ଏସ୍ପି ଆସିବେ, ସମସ୍ତେ ଆସିକି ଆମର ଏଠି ସମାଧାନ କରିବେ ବୋଲି କହିଲା ଯୋଗୁଁ ଆମର ଆଜି ମହିଳାମାନେ ଆଜି ଆମେ ଫେରିକି ଯାଉଛୁ।
ଆପଣଙ୍କ ପରିଚୟ?
ମୋ ନାଁ ସଂଯୁକ୍ତା ପାତ୍ର, ମୁଁ ଗାୟତ୍ରୀ ମହାସଂଘର ପ୍ରେସିଡେଣ୍ଟ। ଆଉ ଆମେ ଗୋଟେ କମ୍ପ୍ଲେନ୍ ନେଇକି ଫାଣ୍ଡିକି ଆସିଥିଲୁ। ସେ ଅଫିସର ରଖିଲେନି ତ, ସେ ରିସିଭ୍ କଲେନି ତ, ସେଥିପାଇଁ ଆମେ ଆସିଛୁ ଆଜି ମହାସଂଘ।
କ'ଣ ଅସୁବିଧା ହେଇଥିଲା ଆପଣଙ୍କୁ ବାବଦରେ ଅଭିଯୋଗ କରିଥିଲେ?
ଗ୍ରୁପରେ ଅଭିଯୋଗ, ଅର୍ଚିତା, ଅର୍ପିତା ନା ଅର୍ଚିତା, ଅର୍ଜିତା।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି?
ସେ ଯଦି ରହିବ ସେପଟେ ରହିବ, ନାଇଁ ଯଦି ରହିବ ଏପଟେ ରହିବ, ଅର୍ଚିତା ରହିବ ନାଇଁ ମହାସଂଘରେ, ଦୁଇଥର ହେଲେ ଗୋଟେ ଥର ରହିବ। ସେ କହିଲା ମୁଁ ସେଥିରେ ରହିବି, ସେଥିପାଇଁ ଆମେ ଏଥିରୁ ବହିଷ୍କାର କରିଛୁ ତାଙ୍କୁ, ସେଥିପାଇଁ ସେ କେସ୍ ଦେଇଥିଲେ ତ।
ତେବେ ପୋଲିସର ତଦନ୍ତ ପରେ ପ୍ରକୃତ କାରଣ ଲୋକଲୋଚନକୁ ଆସିପାରିବ ବୋଲି ମହିଳାମାନେ ଦାବି କରିଛନ୍ତି। Bureau report, Omkar TV. Balasore ଜିଲ୍ଲା ସଦର ବ୍ଲକ ରସଲପୁର ପଞ୍ଚାୟତର ମନୁଡିଆ ଗ୍ରାମରେ ରନ୍ଧନ ଗ୍ୟାସ୍ ଟାଙ୍କି ଫାଟି ଅଗ୍ନିକାଣ୍ଡ ଘଟିଯାଇଛି। ଏ ଘଟଣାରେ ମନୁଡିହା ଗ୍ରାମର ବଳରାମ ନାୟକ, ଶତ୍ରୁଘ୍ନ ନାୟକ ଓ ଭରତ ନାୟକର 3 ବଖରା ଘର ପୋଡ଼ିଯିବା ସହ ଲକ୍ଷାଧିକ ଟଙ୍କା ସମ୍ପତ୍ତି କ୍ଷୟକ୍ଷତି ହୋଇଯାଇଛି। ପ୍ରଥମେ ଗ୍ରାମର ଲୋକେ ନିଆଁକୁ ଲିଭିବା ପାଇଁ ଚେଷ୍ଟା କରିଥିଲେ ଓ ଅଳ୍ପ ସମୟ ପରେ ଘଟଣାସ୍ଥଳରେ ବସ୍ତା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ସର୍ବେଶ୍ୱର ଜେନା ନିଆଁକୁ ଆୟତ୍ତ କରିବା ପାଇଁ ଗ୍ୟାସ୍ ଟାଙ୍କିକୁ ଫିଙ୍ଗିବା ବେଳେ ତାଙ୍କ ହାତ ଆଂଶିକ ପୋଡ଼ି ଯାଇଥିବା ବେଳେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନା ନିଆଯାଇଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ରାଇରଙ୍ଗପୁର ବନଖଣ୍ଡ ବିଷୋୟୀ ବନ୍ୟପ୍ରାଣୀରେ ରେଞ୍ଜ ଅନ୍ତର୍ଗତ ରଜା ବସା ବୀର ଦ୍ୱାରଶୁଣି କୁଚାଲଡିହି ଗ୍ରାମର ରିୱା ମୁଣ୍ଡାଙ୍କ ପୁଅ ସମାଲ ମୁଣ୍ଡା ଗତ 13 ସେପ୍ଟେମ୍ବର 2020ରେ ସକାଳ ପ୍ରାୟ 6ଟା 30ରେ ନିଜ ଗ୍ରାମରୁ ରାଜା ବସା ଗ୍ରାମକୁ ଯାଉଥିବା ସମୟରେ ଭାଲୁ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ। ବିଷୋୟୀ ବନ୍ୟପ୍ରାଣୀ ରେଞ୍ଜର ପ୍ରଦୀପ କୁମାର ପୃଷ୍ଟି, ବନପାଳ, ଥାନାଧିକାରୀ ପ୍ରମୁଖଙ୍କ ରିପୋର୍ଟକୁ ଆଧାର କରି ରାଇରଙ୍ଗପୁର ଡିଏଫ୍ଓ ଅରୁଣ କୁମାର ମିଶ୍ର 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଥିଲେ। ଆଜି ରେଞ୍ଜର ପ୍ରଦୀପ କୁମାର ପୃଷ୍ଟିଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଂକ୍ଷିପ୍ତ କାର୍ଯ୍ୟକ୍ରମରେ ବିଷୋୟୀ ତହସିଲଦାର ଚନ୍ଦ୍ରଶେଖର କୋରେଇ ଯୋଗଦେଇ ଭାଲୁ ଆକ୍ରମଣ ଗୁରୁତର ଯୁବକ ସମାଲକୁ ବନ ବିଭାଗ ପକ୍ଷରୁ ମଞ୍ଜୁର 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବନପାଳ ଶ୍ରାବନ୍ତୀ ମାଣ୍ଡି, ବନରକ୍ଷକ ସନତ ବେହେରା, ରାମଚନ୍ଦ୍ର କାରୁଆ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ବିଜୟ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ହରିଦାସପୁର ଗ୍ରାମରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟି ପ୍ରବୀର ଚରଣ ମହାନ୍ତି ଏବଂ ନିରଞ୍ଜନ ମହାନ୍ତି ଦୁଇଟି ପରିବାରର 5 ବଖରା ଘର ପୋଡ଼ି ପାଉଁଶ ହୋଇଯିବା ସହିତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ 15ଟି ଛେଳି, 2ଟି ବାଛୁରୀ ନିଆଁରେ ପୋଡ଼ି ହୋଇଯାଇ ମୃତ୍ୟୁବରଣ କରିଛନ୍ତି ଏବଂ 2ଟି ଗାଈ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଘରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ଗରଦପୁର ନଇନ୍ଦୀପୁରରୁ ଅଗ୍ନିଶମ ବିଭାଗର ଯବାନମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘର ସହିତ ସମସ୍ତ ଆସବାବପତ୍ର ସହିତ ଧାନ ଚାଉଳ ଜଳି ପାଉଁଶ ହୋଇଯାଇଛି।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆମ ଘର ପଦ୍ମପୁର। ସକାଳୁ ଖବର ପାଇ, ଏଇଭଳି ଖବର ପାଇ ଆସି ଦେଖେ ତ ଏଇଭଳି ମୋ ଝିଅ ଘର ଏମିତି ନଷ୍ଟ ହେଇଯାଇ, ସବୁ ଛେଳି ଗାଈ ଗୋରୁ କିଛି ଆଉ ନାହାନ୍ତି। ସମୁଦି ଆମର ଏଇ ଛେଳି ଗାଈ ଗୋରୁ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ନଷ୍ଟ କେମିତି ଚଳିବେ, କ'ଣ କରିବେ, ସେଇଟା ସରକାର ଯାହା ଅନୁକମ୍ପା ସାହାଯ୍ୟ ଦେବେ ସେଇଆକୁ ଆଶା କରି ରହିଛନ୍ତି। ଆଉ ଆମର କ'ଣ କିଛି ନାହିଁ। ଦେଖିଲା ବେଳକୁ ଆସି ମୋର ବି ଧୈର୍ଯ୍ୟ ରହୁନି, ମୁଁ କ'ଣ କରିବି ଆଉ ବା ଅଧିକା କ'ଣ କହିବି।
ଆପଣ ପରିଚୟ ଦେବେ ନା କ'ଣ?
ନା, ତିଳୋତ୍ତମା ମହାନ୍ତି।
କ'ଣ ହେଇଛି ଆପଣଙ୍କର?
ଘର ତାତିଗଲା ରାତିରେ, ଆଉ ଆମେ ଜାଣିପାରିଲୁନି ଆଉ।
କେମିତି ଲାଗିଲା ଜାଣୁଛନ୍ତି?
ଏବେ ତ କରେଣ୍ଟ ଲାଗିଲା, ଆଉ କେମିତି ଲାଗିବ?
ଆଉ କ'ଣ ସବୁ କ୍ଷତି ହେଇଛି?
କ୍ଷତି ହେଇଛି ଛେଳି 15ଟା, ବାଛୁରୀ ଆଉ ଗୋରୁ ସବୁ ପୋଡ଼ିକିରି ଅଧା ହେଇକି। ଡାକ୍ତର ଆସିକିରି ଟ୍ରିଟମେଣ୍ଟ କରୁଛି, ଆଉ କ'ଣ କରୁଛି।
ଆଉ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା?
ହୁଁ?
ଅଗ୍ନିଶମ ବାହିନୀ ଆସି ପହଞ୍ଚି ନିଆଁ ଲିଭେଇଥିଲା?
ହଁ, ଗାଡ଼ି ଆଇଥିଲା ରାତିରେ, ଫୋନ୍ କଲୁ, ଦେଇଦେଇଛି ଆଇଲା।
ଉମାକାନ୍ତ ମହାନ୍ତି।
ଆଉ କ'ଣ ହେଇଛି କାଲି ଆପଣଙ୍କର?
କାଲି ବିଳମ୍ବିତ ରାତିରେ, ରାତି 12ଟା 30 ପୁରା ଜଳିକିରି ପାଉଁଶ ପୁରା ଘର ଆମର। ଆଉ ପଶୁଜନ୍ତୁ ବି ଜଳି ଯାଇଛନ୍ତି, ଜୀବନ୍ତ ଛେଳି ଦଗ୍ଧ, ଆଉ 15ଟା ଛେଳି ଖଣ୍ଡେ ହେବେ। ଆଉ ଗୋରୁ 2ଟା ଗାଈ, 2ଟା ବାଛୁରୀ, ବାଛୁରୀ ଗୋଟେ ମୃତ ଆଉ ଗୋଟେ ସିରିୟସ୍, ଗାଈ ବି ପୁରା ସିରିୟସ୍ ଆଜ୍ଞା। ସେ ତ ଦେଖୁଛନ୍ତି, ଆଉ କ'ଣ ଆଉ।
ଆଉ ସବୁ କ'ଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତି ଯାହା ଆଜ୍ଞା କାଠ ଫାଠ ଥିଲା ସବୁ ତା ଭିତରେ, ଆଉ ସେଇଥିରୁ ତ ଦେଖୁଛନ୍ତି ଆଜ୍ଞା ଚଳପ୍ରଚଳ ହୁଅନ୍ତି। ଆଉ ବହୁତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ପଶୁଜନ୍ତୁଙ୍କ ଦ୍ୱାରା। ଆମେ ତ ଏଇଆ ଆଉ ଚଳପ୍ରଚଳ ଆଉ।
ଆଉ କାଲି ରାତିରେ ଘର କରେଣ୍ଟ ଦ୍ୱାରା ନିଆଁ ଲାଗିଯାଇଛି। ଛେଳି 15ଟା ଛେଳି ମରିଯାଇଛନ୍ତି, ବାଛୁରୀ 2ଟା, ଗାଈ 2ଟା ଅଧାପୋଡ଼ା।
ଆଉ ଏମିତି ଅସୁବିଧା, ଘରେ ଜିନିଷପତ୍ର ସବୁ ଯାଇଛି ଆଉ।
କ'ଣ କେମିତି ଆପଣ?
ଏଇ ଛେଳି ଗାଈ ଏଥିରୁ ଚଳୁଥିଲୁ ଆଉ।
ବର୍ତ୍ତମାନ ଟୋଟାଲ ନଷ୍ଟ ହେଇଯାଇଛି?
ଆଜ୍ଞା, ସବୁ ନଷ୍ଟ ହେଇଯାଇଛି ଆଉ ଜିନିଷପତ୍ର ଭଲ ମନ୍ଦ ସବୁ ଯାଇଛି।
ବିପନ୍ନ ପରିବାର ଏବେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ ଓଡ଼ିଶା ରିସର୍ଚ୍ଚ ସ୍କଲାର ଆସୋସିଏସନ ସ୍ୱାଗତ ଓ ଲିଖିତ ପରୀକ୍ଷା ପାଇଁ ଦାବି। ବିଧାନସଭାରେ ସଦ୍ୟ ପାରିତ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020 ଏକ ଐତିହାସିକ, ଅନନ୍ୟ, ସମୟୋଚିତ ଏବଂ ଛାତ୍ର ସପକ୍ଷବାଦୀ। ସେଥିପାଇଁ ଓଡ଼ିଶା ରିସର୍ଚ୍ଚ ସ୍କଲାର ଆସୋସିଏସନର କର୍ମକର୍ତ୍ତାଗଣ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁଦକ୍ଷ ଓ ଛାତ୍ର ବତ୍ସଳ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛନ୍ତି। ଏହି ଆଇନ ରାଜ୍ୟର ଅନେକ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନ ଦେଖିବାକୁ ସାହସ ଯୋଗାଇବ ବୋଲି ଆସୋସିଏସନ ତରଫରୁ ମତ ପୋଷଣ କରାଯାଇଛି। ଏଠାରେ କହିବା ତୁଲ୍ୟ ଯେ ସର୍ବଭାରତୀୟ ସ୍ତରରେ ବିଶ୍ୱବିଦ୍ୟାଳୟମାନଙ୍କର ରାଙ୍କିଙ୍ଗରେ ଓଡ଼ିଶା ବିଶ୍ୱବିଦ୍ୟାଳୟମାନଙ୍କର ପ୍ରଦର୍ଶନ ନିଶ୍ଚୟ ଭାବରେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଅବକ୍ଷୟ ଓ ନିମ୍ନଗାମୀ ଗବେଷଣାକୁ ଦାୟୀ କରୁଛି। ଏଥିପାଇଁ ବିଶ୍ୱବିଦ୍ୟାଳୟମାନଙ୍କରେ ଦୁର୍ବଳ ପରିଚାଳନା ବ୍ୟବସ୍ଥା ଓ ସରକାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭିତରେ ଉତ୍ତମ ସମନ୍ୱୟର ଅଭାବ ଓ ସର୍ବୋପରି କୁଳପତିମାନଙ୍କର ଅପାରଦର୍ଶିତା ଓ ଦୂରଦୃଷ୍ଟିର ଅଭାବ ରାଜ୍ୟର ବିଶ୍ୱବିଦ୍ୟାଳୟମାନଙ୍କର ଗୌରବପୂର୍ଣ୍ଣ କରିଛି। ବିଶ୍ୱବିଦ୍ୟାଳୟର ଗାରିମା ଏବଂ ପାରଦର୍ଶିତା ମୁଖ୍ୟତଃ ଉତ୍ସର୍ଗୀକୃତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ଉପରେ ନିର୍ଭର କରୁଥିଲେ ମଧ୍ୟ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଗୋଟିଏ ପରେ ଗୋଟିଏ କଳଙ୍କିତ ଅଧ୍ୟାୟ ଦୀର୍ଘ 30 ବର୍ଷ ପୁରୁଣା ବିଶ୍ୱବିଦ୍ୟାଳୟ ଆଇନର ସଂଶୋଧନ ଆବଶ୍ୟକତାକୁ ଦୃଢ଼ୀଭୂତ କରିଛି। ଏହି ଆଇନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସ୍ୱାୟତ୍ତକୁ ତିଳେ ମାତ୍ର ଆଘାତ ନ ଆଣି ଦାୟିତ୍ୱବୋଧତା ବା ଉତ୍ତରଦାୟିତ୍ୱ ବଢ଼ାଇବା ବୋଲି ଛାତ୍ରମାନେ ଆଶା ବ୍ୟକ୍ତ କରିଛନ୍ତି। ବର୍ଷ ବର୍ଷ ଧରି ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଚାଲି ଆସିଥିବା ବଂଶବାଦ ବା ନେପୋଟିଜମ ଏବଂ ପକ୍ଷପାତିତା ଅବସାନ ଘଟିବା ଦ୍ୱାରା ସମସ୍ତ ଆଶାବାଦୀ ଛାତ୍ରଛାତ୍ରୀମାନଙ୍କ ମନରେ ବିଶ୍ୱବିଦ୍ୟାଳୟମାନଙ୍କରେ ନିଯୁକ୍ତିର ସୁଯୋଗ ଏକ ନୂତନ ଆଶା ସଞ୍ଚାର କରିଛି। ଏହି ଆଇନ ବିଶ୍ୱବିଦ୍ୟାଳୟମାନଙ୍କରେ କୁଳପତିମାନଙ୍କର ଏକ ଛାତ୍ରବାଦୀ ନୀତି ଅନ୍ତ ଘଟାଇ ଡିସେଣ୍ଟ୍ରାଲାଇଜେସନକୁ ପ୍ରୋତ୍ସାହନ ଦେବ, ଯାହାକି ଏକ ଗଣତାନ୍ତ୍ରିକ ବାତାବରଣ ସୃଷ୍ଟି କରିବ। ଏହି ଆଇନ ବଳରେ ଚୟନ ପ୍ରକ୍ରିୟାରେ କେନ୍ଦ୍ରୀୟକରଣ ନିଯୁକ୍ତି ସ୍ୱଚ୍ଛତା ଆଣିବା ସହିତ ବହୁ ଗରିବ ଓ ମେଧାବୀ ଆଶାୟୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ବୋଝରୁ ମୁକ୍ତି ଦେବ। ତା ସହିତ ଓଡ଼ିଶା ଲୋକ ସେବା ଆୟୋଗର ପାରଦର୍ଶୀ ଓ ଦକ୍ଷ ଚୟନ ମଣ୍ଡଳୀ ଦ୍ୱାରା ନିରପେକ୍ଷ ଭାବରେ ପ୍ରାର୍ଥୀ ଚୟନ ହେବା ସହ ଏକ ସୁସ୍ଥ ପ୍ରତିଯୋଗିତାର ବାତାବରଣ ସୃଷ୍ଟି କରିବ। କିନ୍ତୁ ଅଧ୍ୟାପକ ଚୟନ ଲିଖିତ ପରୀକ୍ଷା ମାଧ୍ୟମରେ ହେଉ ବୋଲି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ନିକଟରେ ଆସୋସିଏସନ ଦାବି ଜଣାଇଛି। ଭୁବନେଶ୍ୱରରୁ ରଜତ ମହାନ୍ତଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ।